ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ହେଇଥିବେ। ଆଜି ଫେର୍ ଗୋଟେ ଛୋଟିଆ ଭ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ ବି କରିଦେଇଥିବେ ଯେନ୍ମାନେ ନାଇଁ କରବାର୍। ଯେନ୍ମାନଙ୍କ ନିକେ ବି ମୋ ନୋଟିଫିକେସନ୍ ନାଇଁ ଯିବାର୍, ସେମାନେ କିନି ଅନସବସ୍କ୍ରାଇବ୍ କରିବେ, ଫେର୍ ଥରେ ସବସ୍କ୍ରାଇବ୍ କରିବେ, ତାପରେ ବେଲ୍ ଆଇକନ୍କେ କ୍ଲିକ୍ କରି କରି ଅଲ୍ରେ ସିଲେକ୍ଟ କରି କରି ସେଟାକେ ଛାଡ଼ିଦେବେ। ମୁଇଁ ଇନ ବତେଇଦେମି କେନ୍ତା କରି ସବସ୍କ୍ରାଇବ୍ କରସନ୍। କଜଲ ଟିକେ ଲଗାସି ବୋଲଛେଁ, ବହୁତ ଦିନ ହେଲା ମୁଇଁ କଜଲ ଟିକେ ନାଇଁ ଲଗାବାର୍। ଆକ୍ଚୁଆଲି ମୁଇଁ ନାଇଁ ଲଗାହେଁ ବୋଲ ତ ଆଜ୍ ଟିକେ ଭଲ୍ ନାଇଁ ଲାଗ୍ବାର୍ ଆଁଖ୍ କିନି, ହେଥିର୍ଲାଗି ଟିକେ ଲଗାସି ବୋଇନି। ଭଲ୍ ଦିଶି ନେ କଜଲ ଲଗାଲେ କହିବେ ତ ମତେ। ତ ଚାଲନ୍ ଫିର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆର୍ ହଁ, ଆଜ୍ କିନି ମୁଇଁ ବନାବାର୍ ଅଛି ସୁଜିପିଠା। ଆରୁ ଆକ୍ଚୁଆଲି ନଡ଼ିଆ ଅଛି ବୋଲେ ତ ମନେ ବି ଲାଗ୍ଲା ହେଥିଲାଗି। ଆକ୍ଚୁଆଲି ମୋତେ ଜଣେ କମେଣ୍ଟ କରିଥିଲେ ଯେ ଦିଦି ଆର୍ ସୁଜିପିଠା ଟିକେ ବନାବ ବୋଲିକରି। ବହୁତ ଦିନ ହେଲାନା ଆକ୍ଚୁଆଲି ମୁଇଁ ବନେଇ ନି ପାରିଥିଲି, ତ ଆଜ୍ ଭାବିଲି ଚାଲ ଆପଣମାନଙ୍କ ସହ ସେୟାର କରିଦେସି। ତ ଚାଲନ୍ ବେଶୀ ଲେଟ୍ ନାଇଁ କରିକି ଭିଡ଼ିଓ ଷ୍ଟାର୍ଟ କର୍ମା। ଘରେ ନାଇଁ ଥିଲା ଗୁଟେ ବି ସାମାନ୍, ହେଥିର୍ଲାଗି ମୁଇଁ ଆସି ଯାଇଛେଁ ଦୁକାନ୍। ତ ଇନ ଦୁକାନେ ସବୁ ମୁଇଁ ଘିନା ଘୁନି କରି ସାରିଥିଲା, ମାନେ ଗୁଟେ ଗୁଟେ କରି ମତେ ସୋର୍ କରି କରିକିନା ବାଛି ବାଛି ଘିନବାର୍ ତ ମୁଇଁ ମାନେ ଥକି ହେଇଯାଏସି। ତାପରେ କୁରକୁରି ଦୁଇଟା ଆରୁ ବମ୍ବେ ଲଡ଼ୁ ଗୁଟେ ଖାଇ ସାରିଲା ପରେ ଫାଇନାଲି କାନ୍ ଖୁଜେ ଖୁଜେ କରି ମୁଇଁ ପଇସା ପତର୍ କେତେ ହିସାବ କିତାବ କରି କରି ଘରକେ ଯିମି। ତ ଦେଖିଲେ ଆର୍ ଦୁକାନେ ମୁଇଁ ରହିପାରିଲି ନା କେଁ କହ, ଚଟୋରି ଲୋକ୍ ତ କଣ୍ଟ୍ରୋଲ ହେବା କେଁ। ଇନ ମୁଇଁ ଯାଇଥିଲି ଦୁକାନ୍ ଆରୁ ପୁରା 600 ଟଙ୍କାର ସାମାନ ଖର୍ଚ୍ଚ କରିକରି, ମାନେ ପଇସା ଖର୍ଚ୍ଚ କରି ସାମାନ ଆଣିଛେ। ଏଥିର୍ଲାଗି ପରେ ବଜାର ଟିକେ ଦୁକାନ ଟିକେ ପଠାମି ବେଲେ କି ନାଇଁ ଯନ୍, ମୁଇଁ ନାଇଁ ଯାଇପାରେ। ମତେ ଭଲ୍ ନାଇଁ ଲାଗୁଥିଲା, 2 ଦିନ ଗୋଡ଼ ହାତ ବହୁତ ଦରଦ ହଉଥିଲା ଯେ କିନି ଯ ବୋଲିକରି କହିଲେ ମୁଇଁ ନାଇଁ ଯାଇପାରେ। ଷ୍ଟିଲ୍ରଟା କିନି ଟିକେ ଖାଲି ପାଏନ୍ ଓଲ୍ କରିକରି କପଡ଼ା ପୁଛିଦେଲେ ସଫା ହେଇଯାଉଥିଲା, ଲେକିନ୍ ଇଟା ତ ଡେଲି ଡେଲି ସରଫ ଦେଇକରି ପୁଛିଲେ ବି ସଫା ନା ହଉଛି। ତ ମୁଇଁ କିନି ବଲ୍ ଆରୁ ଇଟା ଆଣିଛେ। ଆମର୍ ଯେନ୍ ଭିତର କ୍ୱାର୍ଟର ଆଗକେ ଆସେ ସୁଦଶା ବ୍ରତ, ଆପଣମାନେ ତ ଜାଣିଥିବେ। ତ ଭିତରେ ପୂଜା ପାଠ କରମି। ହେଲୋଜେନ୍ ଲାଇଟ୍ ତ ଭଲ୍ ତ ଭିଡ଼ିଓ ଆସେ ନାଇଁ, ତ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ତ ସେୟାର କରବାର ଅଛି। ହେଥିର୍ଲାଗି ମୁଇଁ କାଣା କରିଛେଁ, ଏଇଟା ଆଣିଛେଁ ଆରୁ ଆଜ୍ ଲଗାମି ଭିତରେ, ଦେବକେ ଚଘାମି ଉପରକେ, ମୋର୍ ହାତେ ନା ଚଘିରେ ବୁଆ, କେତେବେଳେ ପଡ଼ିଗଲେ ଅଣ୍ଟା ଅଣ୍ଟେ ମୁଲକି ଗଲେ କାଇଁ କରସ କି ଯତ୍ନ ମାର ଲୋକ ଖାଏ ନାଇଁ। ଆର୍ ଗୁଟେ କଥା କିନି, ଏମାନଙ୍କର ସଙ୍ଗେ ଯଦି ଆମେ ଦୁକାନ ବଜାର ବୁଲି ଯିମୁ କି କାଲି ଯେନ୍ତା ଆମେ ଯାଇଥିନୁ ଦେଖି ବୁଲେଇ ନେବେ ଠିକ୍ କଥା, ଲେକିନ୍ ସେନ କିଛିଟା ତମକେ ଦେଖେଇ ନାଇଁ ଦିଅନ୍, ବୁଲେଇ ନାଇଁ ଦିଅନ୍, ଖାଲି ବସ୍ ଖାଲି ପୋରକୁ ପୋରକୁ ଇଆଡ଼େ ଯାଉଥିବେ ସିଆଡ଼େ ଯାଉଥିବେ। କେନ୍ଟା ଗୋଟେ ଦେଖବ ବେଲେ ଖାଲି ଏ ଲୋକ ଠିଆ ହେଇଥିସୁ ନା, କେନ୍ଟା ଘିନିବୁ, ଇଟା କାଇଁଚି ଘିନିବୁ, କାଣା ଗୋଟେ କରବ, ଭିଡ଼ିଓ ବନା। ଇ ଲୋକେ ଆମ ସାଙ୍ଗେ ବୁଲଲେ ଲାଜ ଲାଗ୍ସି, ଇ ଲୋକେ ଭିଡ଼ିଓ କରିଦେଲେ ଲାଜ ଲାଗ୍ସି, ଇ ଲୋକେ କାଣା ଗୋଟେ ଘିନଲେ ଭଲ୍ ନାଇଁ ଲାଗେ। କାହେଁ ଯେ ବୁଲେଇ ନେସନ୍? ମାନେ ବୁଲବାର୍ ମତଲବ ହିଁ କାଣା ଥିସି? ସବୁଆଡ଼େ କେନ୍ଦ୍ରି କେନ୍ଦ୍ରି ବୁଲବ, ଦୁଇ ଚାରି ଜାଗା ଫଟୋ ନେବ, ଭିଡ଼ିଓ ବନାବ, ଇଟା କରବ, ସେଟା କରବ, ତାର୍ ପରେ ତ ଆସ୍ବ। ବୁଲବାର୍ ମତଲବ କାଣା ଥିସି? କେବେ କେବେ ବୁଲି ନେସନ୍, ସେନ ବି 5, 15, 25 କରି ଶୁନାସନ୍, ଦୁକାନ ଯିବେ ଇ ଲୋକ୍। ତ ଛାଡ଼ନ୍ ସେ ସବୁ କଥା, ସାମାନ ଚାଲ ବାହାର କରସି, ତାପରେ ରନ୍ଧା ବଢ଼ା ଫେର୍ ଅଛେ। ଗୁଟେ ଗୁଟେ କରି ସବୁ ସାମାନକେ ବାହାର କରି ପକାଲେ ଇନ। ଆରୁ ମୁଇଁ ତ ଆଣିଛେଁ ଚିନି ଠାନୁ ନେଇକରି ବିସ୍କୁଟ ବେସନ ତକ୍ ସବୁ। ତ ଗୁଟେ ଗୁଟେ କରି ସବୁକେ ଇଟା ମୁଇଁ ଡବା ମନ୍ତି ଭରି ଦେସି, ନାହେଲେ ବାହାରେ ରହିଲେ ଚାଟି ହେଇଯିବା। ତ ଯେନ୍ ଲୋକ ଦେଖିଲେ ସେ ଲୋକ ଗନ୍ଧରି ଚାଟି ହେସି। ଆରୁ ରାନ୍ଧବାର୍ ଅଛି ଆଜି ମତେ ମୁନଗା ଡାଲ୍ ଟିକେ ଇଚ୍ଛା ଲାଗୁଛେ। ହେନ୍ତା ତ ମୁଇଁ ବିପି ଲୋ ପେସେଣ୍ଟ, ମୁନଗା ଡାଲ୍ ମୁଇଁ ବହୁତ କମ୍ ଖାଏସି, ଆରୁ ନାଇଁ ବି ଖାଇଲେ ଚଲବା ହେନ୍ତା। ବାକି ମସଲା ତୁନ୍ ଖାଇ ଖାଇ କରି ଭଲ୍ ନାଇଁ ଲାଗ୍ଲା, ହେଥିର୍ଲାଗି ଭାବଲି ଆଜି ଡାଲ୍ ଶାଗ୍ ଟିକେ ରାନ୍ଧସି। ଆଉ ଏଇଟା ତଲେ ତଲେ ଥିଲା କଅଁଲି କଅଁଲିଟା, ପାଏନ୍ ମାରିଛେ ବେଲକେ କିନି ଯେନ୍ତା ବତରେ ଦିଶୁଛେ କିନି। ଏତ୍କିଟା ଡାଲ୍ ମିଲଲା। ଡାଲ୍ ତ ଉପରେ ପୁରା ବଢ଼ିଆ ହେଇଛେ, ଖାଲି ତୁଲବାର୍ ଲାଗି ଲାଇଟ୍ ଗୁଟେ ଦରକାର ମତେ। ଆର୍ ଲାଇଟ୍ ନାଇଁ ହେଲେ ଯେନ୍ତା କରି ବି କଢ଼ାମି। ମୁନଗା ଡାଲ୍ ଖରଡ଼ିମି, ପଖାଲ୍ କରମି, ହେତ୍କି ନା କରମି ଆର୍ ଆଲୁ ଟିକେ ଭାଜିମି।
ସବଜି କାଟୁଛୁଁ।
ଶାଗ୍ ବାଛୁଛୁଁ।
ଅଛି, ମୁଁ ପାଶେ କରିବୁ।
ଏଇ ଗୋଡ଼େ ମାଡ଼ମି ଶାଗ୍।
ଆଉ
କେନ୍ ଗୁଟେ ମୁଇଁ ବାର ବାର କହେସିଁ ଯେ ଟିକା ପାଉଡର ଲଗାବୁ, ଗାଧି କରି ଆସିଲା ପରେ ଯତନ ହେଇକଥିବୁ। କେନ୍ ଗୁଟେ ମୋର୍ କଥାକେ ସବୁଦିନ ପାସରି ପାସରି ଯାଏସି। ତାହାକେ ମୁଇଁ ପୁରୀ ନାଇଁ ନିଏ। ଯା ମାକେ ଯା। ହଁ, ତ ପଛେ ତୁଇ ବି ହେନ୍ତା ହେଲେ ବଡ଼ ହେଲେ, ତୁଇ ଯେତେବେଲେ ତୋର ଶ୍ୱଶୁର ଘର ଯିବୁ ସେତେବେଲେ ଯିବୁ ନା, ଆମର୍ ସଙ୍ଗେ ଯିବାର ଆବଶ୍ୟକ ନାଇଁ ନା ନାଇଁ।
ବୋ, ତା ନାଁ ହେଲା ଅଂଶିକା। ନାଇଁ, ନାଇଁ।
ହଁ, ତ ତୁଇ ଯେ ପଛେ ପଛେ ବୋଲଛୁ ତ ଆମେ କେନ୍ତା
ଅଂଶିକା ରେ, ଚୁପ୍ କର, ମୁଁ କହୁଛେ କଥା।
ହଁ, କହ।
ଅଂଶିକା ପାଉଡର ନି ମାଖେ। ଖାଲି।
ଛିଡ଼ା ଫେର୍ ମତେ ବାଛବାର୍ ଲାଗି ଅସୁବିଧା ହେବା।
ବାଛି ଦବୁ।
ନହେଲେ ଫେର୍ ଆଲୁ ନି ଭାଜେ ନା, ମୁଇଁ ଜାନୁଛୁ ଏଇଟା ବାଛୁଥିମି ବାଛୁଥିମି ବାଛୁଥିମି, ଫେର୍ ଆଲୁ ନି ଭାଜେ।
ନି ଭାଜିବୁ। ଏଇଟା ଆମ୍ବ କିନି ଶାଗ ରାନ୍ଧବେ।
ସେ ଭଗବାନର ଡୋରି କେତକେ ଲାଗ୍ବା ଯେ କିନି ଆମେ ଯିମୁ ପୁରୀ ଯେ କେ ଜାନି।
ହ୍ୟାଲୋ ଗାଇସ୍, ଆମ୍ବର କାଜେ ପ୍ୟାରୀ କି ଦିଲ ଗୋଟେ କର ଦିਓ ନା ନା ଏମିତି ଖୁବ ଲାଇକ୍ କରା। ମଟା ଖୁବ ଲାଇକ୍ ହେଇଛେ। ହୋଏ, ଖୁବ ଲାଗିছে ওইটা তার সাইকেলটা। ନାଇଁ ରେ, ଖୁବ ଲାଇକ୍ ନି আমার ସାଇକେଲଟା। ଠିକ ଅଛି। ହଉ ମା, ସାଇକେଲଟା ଦେଖିଲେ ତ ପୁରା ଲାଇକ୍ କରିଦେସି। আর ମୋଟା ତୋଟା ତ ଆସେ ନାଇଁ ନା ଗୋ, আর କେନ୍ ଲାଇକ୍ କର ପଠେଇ ଦେବୁ ଏମନ କରତେ।
ତୁଇ ତ ଏବେ ନାଚବାର ନାଇଁ ନା, ଆଗେ ତ ନାଚୁଥିଲୁ ହେଲେ।
ହଁ, ଚାଲ ପଠେ ମୁଁ ନାଚେ ପଠେଇ ଦେବୁ। ଏଇଟା ହେଲା।
ତାରେ ଭିଡିଓ ବନାମା ବେଲେ ଆଗେ ନାଚୁଥିଲୁ ପଛେ।
ଛୁଟି
ରସ ଜାମୁ ଡାଲି ହାଏ, ରସ ଜାମୁ ଡାଲି ବୋଲିନି।
ନା ଯୋ ପିଟା ପିଟି ଦେ।
ତାରପରେ କଥା ହେଇ କରି ମୁଇଁ ବାଛିଦେଲି ମୁନଗା ଡାଲକେ, ଆଲୁକେ ବି କାଟି ଦେଇ ସାରିଛେଁ ଆର୍ ପଖାଲ ଟିକେ କରିଛେଁ, ସେ ଆଡ଼କେ ଗୁରସ୍ ବି ସିଝେଇ ଦେଇଛେଁ। ଅଂଶିକା ଏଇଟା କାଣା କରୁଛେ ଯେ ମୁଇଁ ବୁଝି ନାଇଁ ପାରବାର୍। ଚାହା ଆମେ ଏତ୍କି ବେଲିଆ ବହୁତ କମ୍ ବନାସୁଁ ଆରୁ ଅଂଶିକା କିନି ଚାହା ଏଖା ପିଇମି, ମୁଇଁ ଗୁରସ୍ ନାଇଁ ପିଆଁ ବଲସି। ଇମନକର୍ ଲାଗି ଏଖା ସବୁ କରୁଛେଁ, ଲେକିନ୍ ସେ ଛୁଆମାନେ ଖାଇବାକେ ମନ୍ କଲେ ତ କାଁ କରବ। ମୋର୍ ବୁଆ ଘରତି ବି ଥିଲା ବୋଲ ତ, ଲେକିନ୍ ଆମର୍ ଘରେ ମାନେ ମୋର୍ ବାପା ଗୁଟେ ଖାଲି ମୁଟା ଆରୁ ମୋର୍ ଭାଇ ବି ମୁଟା ଥିଲା, ମୋର୍ ମଝିଆ ନାନୀ ବି ମୁଟା ଥିଲା, ଲେକିନ୍ ମୋର୍ ମା ଆର୍ ମୁଇଁ କାଁ କାଁ ଯେ କଣ୍ଟା ବାଗି ଥିନୁ ଯେ ମୁଇଁ ନି ଜାନେ। ସବୁ ଜିନିଷ୍ ସେମାନେ ଥୋଡ଼ି ଖାଇ ଦଉଥିଲେ କେଁ, ବାକି କାଁ କରବ କହ, ହେନ୍ତା ହେସି କିଛି ଜିନିଷ୍ କିନି ସେ ଦେହ ପେନ୍ତି ନାଇଁ ଲାଗଲେ କାଁ କରବ। ତାପରେ କିନି ଇନ ପିଆଜ ମିର୍ଚା ଭାଜି ଦେନି, ପାତଲଘଣ୍ଟା ଦେନି। ଆମେ କିନି ମୁନଗା ଡାଲରେ ପିଆଜ ମିର୍ଚା ସାଙ୍ଗେ ପାତଲଘଣ୍ଟା ବି ଦେସୁଁ। ଆମେ ସବୁ ଜିନିଷ୍ରେ ପାତଲଘଣ୍ଟା ଲଗାସୁଁ, ନାହେଲେ ଭଲ୍ ନାଇଁ ଲାଗେ। ଆମେ ଆଲୁ ଚିଟକାରୁ ନେଇକରି ଆଲୁ ଭଜା ତକ୍ ସବୁଥି ଆମେ ପାତଲଘଣ୍ଟା ଲଗାସୁଁ। ଖାଲି ବଡ଼ ବଡ଼ କରି ଭାଜିଲେ ମୁଇଁ ପାତଲଘଣ୍ଟା ନାଇଁ ଲଗା, ନାହେଲେ କିନି ଘରକି କ୍ଷତି ହେବାଗି ଲାଗ୍ସି କିନି, ତ ସବୁ ଜିନିଷ୍ରେ ପାତଲଘଣ୍ଟା ଗୋଟେ ଗୋଟେ ଲଗାସି। ମୁଇଁ ଆଗେ ନାଇଁ ଲଗଉଥିଲି ମୁନଗା ଡାଲରେ, ଲେକିନ୍ ଯେବେ ଲଗାନି କିନି ଭଲ୍ ଲାଗଲା ବେଲକେ ମୁଇଁ ମୁନଗା ଡାଲରେ ବି ପାତଲଘଣ୍ଟା ଗୋଟେ ଗୋଟେ ଲଗେଇଦେସି। ଆପଣମାନେ ଏନ୍ତା ରାନ୍ଧସନ୍ କି କେନ୍ତା କରି କହିବେ ମତେ। ମୁଇଁ କିନି ଗଲା ଶିବରାତ୍ର କହି ଶୀତଳ ଷଷ୍ଠୀ ଭିଡ଼ିଓ ଗୋଟେ ଦେଇଥିଲି, ତ ସେନ ମୁଇଁ ବଇଠା ଗୋଟେ ଆଣିଥିଲି। ତ ମୋତେ କମେଣ୍ଟ କରିଥିଲେ ଯେ ହେଟା 150, 180, 200, 300ରେ ମିଲ୍ବା ବୋଲିକରି। ତ ମୁଇଁ କିନି କେବେ ବି ନାଇଁ ଘିନବାର୍। ତ ମୁଇଁ ପଚରାଲି ସବକେ ହେନ କେତେ ଟଙ୍କା, ତ ଜଣେ ମୋତେ କହିଲେ ଯେ ମୁଇଁ ନାଇଁ ଜାନା, ଆର୍ ଜଣେ କହିଲେ ଯେ ଏଟା ଯେନ୍ ଜାଗାତେ ଯେତ୍କି ବିକସନ୍ ଗୋ ବୋଲି। ତାପରେ ମୁଇଁ 400 ଟଙ୍କାରେ ମାଗନି, 700 ଟଙ୍କାର ଜିନିଷ୍ ତମେ 400 ଟଙ୍କାରେ ମାଗୁଛ କାଁ? ତାପରେ 450, ନହେଲେ ଲାଷ୍ଟ 500, 500ରୁ ଅଧିକା ହେଲେ ମୁଇଁ ନାଇଁ ଦିଆଁ ବୋଲିକରି କହିଲି। ତାପରେ ହେଟା ଆନି ପକାଲି। ହଁ, ଜାଣା ହେଲା ହେଲା, ଆର୍ ଆନି ସାରିଲା ପରେ ହେଲେ ଶସ୍ତା ହେଲେ କି ମେହେଙ୍ଗା ହେଲେ କାଁ କରିପାର୍ମା କହ। ମୁଇଁ କିନି ଛୋଟ୍ଟା ଗୁଟେ ଯେନ୍ ନାଇଁ କାଁ ଜାଲସି, ଯେନ୍ ଲକ୍ଷ୍ମୀ ପୂଜା ଭିଡ଼ିଓ ମାନେ ମୋର୍ ଦେଖିଥିଲେ ଜାନବେ, ସେନ କିନି ସେଟା ମୁଇଁ ସାୟଦ୍ 120 ଟଙ୍କା କି 130 ଟଙ୍କା ଏନ୍ତା ଦେଇଥିଲି ଜାନିଛ, ଛୋଟ୍ଟା ଗୁଟିକେ। ତ ମୁଇଁ ଭାବଲି ଯେ ବଡ଼ଟା ବେଲକେ ଟିକେ ଅଧିକା ହିଁ ପଇସା ନଉଥିବା ବୋଲିକରି। ଦୁକାନୁ କିନି ଆମର୍ ଏରିଆରେ କିନି ଆକ୍ଚୁଆଲି ସବୁ ଜିନିଷ୍ ହିଁ ରେଟ୍ ହେସି। ଆମର୍ ସିନାପାଲି ଏରିଆରେ କିନି କପଡ଼ା ଲତା ତ ଛିଁ ନାଇଁ ପାର। ମୁଇଁ କେବେ ସିନାପାଲିରୁ ସପିଂ କରବାଟା ଦେଖିଛନ୍ କେଁ? ମୁଇଁ ଗଲେ ମହାଲିଙ୍ଗ ହେଲେ ଯାଏସି କି ସିନ୍ଧେକେଲା ହେଲେ ଯାଏସି, ମୁଇଁ ଆମର୍ ଇନ କେବେ ବି ନାଇଁ ଘିନେ। ଏବେ ଟିକେ ଟିକେ ଗଣ୍ଡାବାଲିରେ ବି ଘିନାଘୁନି କରସି। ତାପରେ ଇନ ମସଲା, ତାପରେ ନୁନ୍, ହଳଦୀ ପାଉଡ଼ର ସବୁ ଦେଇ କରିକିନି ମୁଇଁ ଟିକେ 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 ମାନେ ଉଲ୍ଟେ ଉଲ୍ଟେ କରି ଭାଜି ଦଉଥିଲି। ମାନେ ସବୁଆଡ଼େ ଭଲସେ କରି ମସଲା ସାଙ୍ଗେ ବି ଭାଜି ହେଇଯିବା ବେଲେ କିନି ଭଲ୍ ଲାଗ୍ସି, ଆରୁ ନାଇଁ ହେଲେ କିନି ଟିକେ ମସଲା ଟିକେ କଞ୍ଚା କଞ୍ଚା ଥିଲେ କିନି ଭଲ୍ ନାଇଁ ଲାଗେ। मेरी उड़ गई आँखों की नींदें। ହାୟ, ମୋରା କରା କରା ଦିଶଛି ରେ। ଚେଞ୍ଜ ନାଇଁ ହେଇଛି ତ ରାତି ରାତ ମାନେ ଦିନାର ଦିନ କେ ନାଗିନି ବନି ତ। ତ ମୁଇଁ ଏବେ ବନାମି ପିଠା। ଆରୁ ଆଗକେ ଆସିଛି ସୁଦଶା ବ୍ରତ, ମାନେ ଆର୍ କେତେ ଦିନ ରହେଲା? ଆଜି ହଉଛେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, 3 ଦିନ ପରେ ଆସୁଛି ସୁଦଶା ବ୍ରତ। ତ ମୋର୍ ବହେନ ଭାଇମାନେ ଯେନ୍ମାନେ ବନେଇ ନି ଜାନବାର୍, ସେମାନେ ଦେଖିକରି ବନେଇ ପାରବେ। ତ ଚାଲନ୍ ଫିର୍ ଷ୍ଟାର୍ଟ କର୍ମା। ଆରୁ ମୁଇଁ କେନ୍ତା କେନ୍ତା ବନଉଛେ ସେନ୍ତା ସେନ୍ତା ଆପଣମାନେ ବି ବନାବେ। କିଛି ନାଇଁ ହେଲେ ବି ଠିକ୍ ଠାକ୍ ବନିଯିବା ଖାଇବାର୍ ଲାୟକ। ତ ଚାଲନ୍ ଫିର୍ କାକରା ପିଠା ବନାବା ଷ୍ଟାର୍ଟ କର୍ମା। ଆର୍ ସେଦିନକ ତ ମଡ଼ା ପିଠା ବନାମା, ସେଦିନ ଭିଡ଼ିଓ ଥୋଡ଼ି ସ୍କିପ୍ କରବେ ନାଇଁ କରବେ। ତ ଆଜିନୁ ସବସ୍କ୍ରାଇବ୍ କରିଦେଇଥାଉନ୍। ଶୋଇଥିଲି ପରେ ଆର୍ ମୋର୍ ନିଦ୍ ଫାଙ୍କିଗଲା ଯେ ମୋତେ ଆଜି ବନାବାର ଥିଲା। ମୁଇଁ କହିଦେଇଛେଁ, ବହୁତ ଦିନ ହେଲା ମୋତେ କମେଣ୍ଟ କରିଛନ୍ ମୁଇଁ ସୋର୍ କେନ୍ତା ନାଇଁ କରବାର୍ ବୋଲିକରି, ଜାନିଛ। ତ ଚାଲନ୍ ଫିର୍ ଜଲ୍ଦି ସେ କରି ଏଇଠି ପ୍ୟାରା ସା ଗୋଟେ କମେଣ୍ଟ କରିଦେବ।
କାଲ୍କେ ସକାଲ ପାଇଲେ ସୁଦଶା ବ୍ରତ ଅଛେ। ଯଦି ପିଠା ବନାବାର୍ ନାଇଁ ଆସବାର୍, ବିଲକୁଲ ଚିନ୍ତା ନାଇଁ କର, ନକୋ ନାହିଁ, ଟେନସନ୍ ବିଲକୁଲ ନାଇଁ ନିଅ, କାରଣ ମୁଇଁ ପରଫେକ୍ଟ ମେଜରମେଣ୍ଟ ସାଙ୍ଗେ ରେସିପି ବତାମି, ଯେନ୍ତା କି ଆପଣମାନେ ବନାଲେ ପୁରା ମସ୍ତ, ପୁରା ରସଗୁଲ୍ଲା ବାଗି ଫୁଲା ଫୁଲା ପିଠା ବନବାର୍ ବାହାରିବା। ତ ପହଲା କିନି ମୁଇଁ ଚିନି ଦେଇଦେଲି ଗୁଟେ କଢ଼େଇରେ, ଆର୍ ସେଟାକେ ମୁଇଁ ପିଠାରେ ୟୁଜ୍ ନାଇଁ କରେ, ସେଟା ମୁଇଁ ପୁର୍ ବନାବାରେ ୟୁଜ୍ କର୍ମି। ଆର୍ ଗୁଟେ ବଡ଼୍ ଗ୍ଲାସ୍ ତ ସବକର୍ ଘର୍ ଥିବା, ତ ହେ ଗ୍ଲାସ୍ରେ 3 ଗ୍ଲାସ୍ ପାଏନ୍ ଦେମି। ମତେ ବନାବାର୍ ଅଛେ 1.5 ପକେଟ୍ ସୁଜିର ପିଠା। ତ ମତେ ପସନ୍ଦ ମଡ଼ା ପିଠା ଆରୁ ଦେବକେ ପସନ୍ଦ ଛନା ହୁଆ ପିଠା, ଲେକିନ୍ କାହାକେ କେନ୍ଟା ପସନ୍ଦ ସେଟା ତ ଅଲଗା କଥା। ଆପଣମାନଙ୍କୁ କେନ୍ଟା ପସନ୍ଦ ମତେ କମେଣ୍ଟ କରି କରି ଜରୁର ଜଣାବେ। ତ 3 ଗ୍ଲାସ୍ ପାଏନ୍ ଦେଇଛେଁ, ସେଥିର୍ଲାଗି ମୁଇଁ ଦଉଛେଁ 3 ଚାମଚ ଚିନି। ସ୍ୱାଦ ଅନୁସାରେ ତମକେ ଅଧିକା ଭଲ୍ ଲାଗ୍ସି ଅଧିକା ଦେବ, କମ୍ ଭଲ୍ ଲାଗ୍ସି କମ୍ ଦେବ, ହେନ୍ତା କିଛି ନାଇଁ ନା। ତାପରେ ଯେନ୍ ନଡ଼ିଆକେ ମୁଇଁ ଶୁଖେଇ କୁରି କରି ଶୁଖେଇ କରି ରଖିଥିଲି ଫ୍ରିଜ୍ରେ ବହୁତ ଦିନ ହେଲାନା, ଭାବିଲି ସେଟାକେ ହିଁ ଆଜ୍ ପୁରରେ ୟୁଜ୍ କରି ପକାସି। ଆରୁ କାଲ୍କେ ପରକେ ତ ପିଠା ଫେର୍ ଥରେ ବନାବାର୍ ପଡ଼ବା, ସେଥିର୍ଲାଗି ନୂଆଟା ଆନବାକେ ପଡ଼ବା। ଇନ ମୁଇଁ ପହଲା ଦେଇଥିନି ପାନ୍ ମୁହୁରି, ତେଜ୍ ପତର୍, ଇଲାଇଚି ଦୁଇ ତିନିଟା କୁଟି କରି, ଯେନୁ କି ବହୁତ ଭଲ୍ ସ୍ମେଲ୍ ଆଏସି, ବହୁତ ଭଲ୍ ବାସ୍ନା ଆଏସି, ମତେ ତ ବହୁତ ଭଲ୍ ଲାଗ୍ସି, ହେଥିର୍ ଲାଗି ମୁଇଁ ପିଠାରେ ଦେସି। ଆପଣମାନେ ବି ଦେବେ, ବହୁତ ଭଲ୍ ବାସ୍ନା ଆସ୍ବା। ତାପରେ ଇନ ମୁଇଁ ଡବକିବାର୍ ଲାଗି ଛାଡ଼ିଦେମି। ଆର୍ ସେ ଆଡ଼କେ ତ ମୋର୍ ପୁର୍ଟା ଯେନ୍ ବନେଇଥିଲି ନଡ଼ିଆର ପୁର୍, ସେଟା ହେଇଯାଇଛେ ରେଡ଼ି। ଆମର୍ ଘରେ କିନି ଶିବ ମନ୍ଦିର ଅଛେ, ପୂଜା କରି ଯାଏସନ୍, ତ ନଡ଼ିଆ ଆନିକରି ଆସିଲେ କେବେ ଖାଇବାକେ ଇଚ୍ଛା କେବେ କରସି କ୍ୟା କହ? ତ ହେଥିର୍ ଲାଗି କିନି ମୁଇଁ ନଡ଼ିଆକେ କିନି ରେତି ଦେସି, ପୁରା ଭଲସେ ଶୁଖେଇ ଦେସି, ଆର୍ ଏୟାର ଟାଇଟ୍ ଡବା ଗୋଟେ ଭରି କରି ରଖିଦେଇଥିସି, ଯେନୁ କି ନଡ଼ିଆଟା ବହୁତ ଫ୍ରେଶ୍ ଥିସି। ତାପରେ ଦୁକାନର୍ ସୁଜି ଯେହେତୁ ଆନୁଛୁ, ଦୁକାନ ବାଲା ମାନେ କେତେ ଦିନୁ ରଖିଥିବେ ହେଁ କି ନି, ତ ହେଥିର୍ ଲାଗି ମୁଇଁ ପହେଲା କାଣା କରସି, ସେଟାକେ ପହେଲା ଚେକ୍ କରି ପକାସି। ଆର୍ ଯଦି ନାଇକା ମତେ ଲାଗ୍ସି ଯେ ଏଥି କିଛି ବି ହେନ୍ତା ନାଇଁ ନା ବୋଲିକରି, ମାନେ ଜାର୍ଲି ଜୁର୍ଲା କିରାକୁରି ଜାନିଛ ତ ସତ୍ କଥା। ତ ତାପରେ ସେଟାକେ ମୁଇଁ ଘାଣ୍ଟି ଦେଲି। ଆର୍ ମତେ ସୁଜିର ପିଠା କି ଯାଁ ପିଠା ବି ବନାବାରେ କିନି ମତେ ଏନ୍ତା ଛଣା ପଣା ଜିନିଷ୍ରେ ସବୁ ଜିନିଷ୍ ଆଏସି ବେଲେ ଚଲେ। ମୁଇଁ ଯାହା ବି ଭିଡ଼ିଓରେ ଦେଖି ପକାସି, ସବୁ ଜିନିଷ୍ଟା ମୁଇଁ ଅଟୋମେଟିକ୍ ଆପନେ ଆପ୍ ମୋର୍ ଭିତରେ କୁଟ କୁଟ କେ ସେ ଗୁଣ ଭରା ହେଇଛେ ଯେ ମୁଇଁ ବନେଇ ପକାସି। ତ ଇନ ତାପରେ କିନି ଭଲସେ କରି ଘାଣ୍ଟି ଦେଲି। ଘାଣ୍ଟି କରିକିନି ମୁଇଁ ଗରମ ଗରମ ଏଖା କାଢ଼ି ଦଉଛେଁ, ଆରୁ ଗଞ୍ଜିରେ ନାଇଁ ରଖେଁ, କାରଣ ଖରା ଦିନ ଦୁଇପହର ଟାଇମ୍, ଥଣ୍ଡା ହେବା ବେଲେ ତ ଫେର୍ ହାତେ ଧରି ପାରଲେ ତ ବନାବ। ତାପରେ କଢ଼େଇକେ ଧୁଇ ଆନଲି, କଢ଼େଇରେ ଦେଇଦେବି ତେଲ୍, ଆର୍ କଢ଼େଇର ସରି ତେଲ୍ର ବୁତଲ ଖୁଲବାରେ କିନି ମୋର୍ ଜାହାନ ଜୀବନ ଭାଗି ଯାଇଥିଲା ନା, କେଁଥି ଲାଗି ଜାନିଛ, ଏଟା କିନି ତେଲ୍ ତେଲ୍ ହେଇଯାଇଥିଲା। ବାକି ମୁଇଁ ଜୟ ହୋ ବାହୁବଲି କି ବୋଲିକରି ସଫା ଚଟ୍ ମାନେ ଖୁଲି ଦେଲି ବୁତଲର ଢକନ୍କେ ଫାଇନାଲି। ଆର୍ ସେନ ଦେଇଦେମି ପୁରା ତେଲ୍ ଗୁଟେ କଢ଼େଇ, ଆର୍ ସବୁ ପିଠାକେ ବନେଇ ବନେଇ କରି ଛାନି ଦେମି ଯେ ପୁରା ମାନେ ତେଲ୍ ଥି ଯେନ୍ତା ଯମରାଜା ନାଇଁ ପାପି ମନକେ ଛାନସି ପୁରା ହେନ୍ତା। ତ କୋଇ ନାଇଁ, ଚାଲ ଏକ୍ଜାମ୍ପଲ୍ ଟିକେ ଖରାପ ଥିଲା, ଲେକିନ୍ ପିଠାଟା ବେଷ୍ଟ ହି ବନବା। ଆର୍ ମୁଇଁ ଏତ୍କି କନଫର୍ମ କନଫିଡେଣ୍ଟ ହେଇକରି କେନ୍ତା କହେସି ଜାନିଛ କିନି, ମତେ କିନି ମାନେ ଯେବେ ବି ମୁଇଁ ବନାସି ବହୁତ ହି ଭଲ୍ ବନସି। ହଁ, ଯଦି ସୁଜି ଖରାପ ଥିବା, ଚିନିରେ କିଛି ଖରାପି ଥିବା, ସେଟା ମୋର୍ ଦୋଷ ନାଇଁ ସେ ବାବୁ, ସେଟା ମୋର୍ ଦୋଷ ନାଇଁ ସେ, ସେଟା ଚିନିର ଦୋଷ ଆର୍ ସେଟା ସୁଜିର ଦୋଷ, ମୋର୍ ଦୋଷ ବିଲକୁଲ ନାଇଁ ଥାଏ, କାରଣ ମୁଇଁ ବହୁତ ଭଲ୍ ଜାନ୍ସି। ତ ଯେତେବେଲେ ପିଠାକେ ବନାବ କିନି ଭଲସେ ଚଟକି ଦେବ ହାତେ ନା, ଆରୁ ଏକ୍ଚୁଆଲି କିଛି ଲୋକ୍ କାଣା କରସନ୍, ଏଖା ସାଙ୍ଗେ ଚଟକି ଦେସନ୍। ତ ଏଖା ସାଙ୍ଗେ ଚଟକିବ ନାଇଁ, ଟିକେ ଟିକେ କରି ଚଟକିବ, ମାନେ ଯେନ୍ତାକି ଗୁଟେ ଗୁଟେ ଢେଣା ଚଟକୁଛ, ଗୁଟେ ଗୁଟେ କରି ବନଉଛ, ହେନ୍ତା ଯଦି କରବ ବେଲେ କାଣା ହେବା, ତମର ଯେନ୍ ପିଠାଟା ନାଇଁ ଶୁଖେନା। ତ ତାପରେ ମୁଇଁ ଟିକେ ଟିକେ କରି ଚଟକିଲି, ଚଟକି ଚଟକି କରି ପାଏନ୍ ହାତ ହେଇ ହେଇ କରି, ତେଲ୍ ହାତ ନେଇ ସେ ପାଏନ୍ ହାତ ହେଇ ହେଇ କରି ଭିତରେ ନା କାଞ୍ଚି କାଞ୍ଚି ବାଗି ବନେଇଦେଲି। ଆର୍ ଯେତେ ବଡ଼୍ କାଞ୍ଚି ବନାବ ହେତେ ଭଲ୍ ସେ ପିଠା ବନସି, ଆର୍ ସେତେ ଭଲ୍ ସେ ସବୁଆଡ଼େ ପୁରଟା ଭର୍ତ୍ତି ହେସି। ଯେନ୍ ଆଡ଼ୁ ଖାଇବ ବେଲେ ବି ମୁହଁରେ ପୁର୍ ଆସ୍ବା। କିଛି ଲୋକ୍ କାଣା କରସନ୍, ଗୋଲ ଗୋଲ କରିଦେସନ୍, ମଝି କଣା ଗୋଟେ କରିଦେସନ୍, ସେଠି ପୁର୍ କୁଚି କୁଚି ଭରି ଦେସନ୍ ଆର୍ ଚୁଟି ଦେସନ୍। ହେନ୍ତା ବିଲକୁଲ ନାଇଁ କରବେ। ଯେନ୍ତା ନେଇକା ମୁଇଁ ତାପରେ ଭାବୁଥିଲି ଯେ ଏକ୍ସପେରିମେଣ୍ଟ କର୍ମି ଆରୁ ଭେରାଇଟି ଅଫ୍ ପିଠା ବନାମି, ଅଲଗା ଅଲଗା ପ୍ରକାର ବନାମି। ତାପରେ ଭାବଲି ଯେ ନାଇଁ, ହେନ୍ତା କଲେ ତ ଠିକ୍ ନାଇଁ ହୁଏ ବୋଲିକରି, କାରଣ ଏକ୍ସପେରିମେଣ୍ଟ କରବାର୍ ଲାଗି ମୋର୍ ପାଖେ ଟାଇମ୍ ନାଇଁ ନା, ଗହଦର ମାଡ଼େ ମୁଇଁ ପୁରା ମରିଯିବାକେ ବେଲ୍ ନାଇଁ ନା। ଇଟା ହଉଥିଲା ଦ୍ୱିପହର ଟାଇମ୍, ଦେବ ଆସିଥିଲେ ନାଇଁ ବଜାରରୁ, ଆଜ୍ ନାଇଁ ଆସିଥିଲେ ତାଲି, କାରଣ ଆଜର ଦିନ ଥିଲା ରବିବାର, ହେଥିର୍ ଲାଗି ନାଇଁ ଆସିଥିଲେ। ଏଇ ଦିନ ଟିକେ ଲେଟ୍କେ ଆଏସନ୍। ଆର୍ ମୁଇଁ ରାନ୍ଧି ବାଢ଼ି କରି ଖାଇ ପିଇ କରି ଝୁପକେ ବାଗି ଶୁଇଥିଲି। ଆର୍ ତାପରେ ଭାବଲି ଯେ କିନି ନାଇଁ, ଶୁଇଲେ ତ ନାଇଁ କାମ୍ ଦିଏ। ଆର୍ ମତେ କିନି ଯଦି କାଣା ଗୋଟେ କାମ୍ ଥିବା ସେ ବାଟେ ସେ ବାଟେ ସେ ବାଟେ ଲାଗୁଥିସି, ଆର୍ ମତେ ଝୁମରା ଲାଗ୍ଲା ନାଇଁ, ତ ମୁଇଁ ଭାବଲି ଚାଲ ସେମାନେ ଆସବାର ଆଗରୁ ପିଠା ହିଁ ବନେଇ ପକେଇଥିସି, ବେଲ୍ ଥଉ ଥଉ କେତେବେଲେ ଧୁକା ଗଡି କରିଦେବା କି ନି ହେଁ, ତ ହେଥିର୍ ଲାଗି।
ତ ଇନ ତାପରେ ମୁଇଁ ପିଠା ବନାବାର୍ ଷ୍ଟାର୍ଟ କରିଦେଲି। ଆରୁ ତେଲ୍ ଇଆଡ଼େ ଗରମ ହେବାର୍ ଭିତରେ 8-10ଟା ପିଠା ତ ଜଲ୍ଦି ଜଲ୍ଦି ବନେଇଦେମି। ଆମର୍ ଘରେ ଥିଲା ବେଲେ କିନି ମୁଇଁ ଏକା ସାଙ୍ଗେ ସବୁ ମାନେ ବନେଇ ପକାମି। ମୋର୍ ମା କିନି ଘାଣ୍ଟି ଲାଗ୍ବା, ଆଜ୍ ପିଠା ବନାମୁ ବଲବା, ହେଁ, ମୋର୍ ମା ଘାଣ୍ଟି ଲାଗ୍ବା, ତାପରେ ହଲ୍କେ ଟିକେ ଦେଖିକରି ଆସୁଛେଁ ବଲବା। ଆର୍ ସେ ଆଡ଼କେ କିନି ସେ ଚୁଆଁ ସାଲ୍କେ ଯିବା ଯେ ଯାଇ ସାର୍ବା ନା ଜାନିଛ କିନି। ଆମର୍ ଘରୁ ତ ରଡ଼ି ବି ନାଇଁ ପାର, ମୁଇଁ ଡୁଙ୍ଗି ଡୁଙ୍ଗି ଦେଖୁଥିମି, ଆସୁଛି କି ନାଇଁ ଆସ୍ବା ତାରେ, ଆସୁଛି କି ନାଇଁ ଆସ୍ବା ତାରେ ବୋଲି। ସେ ଆଡ଼େ ଦେଇଥିବା ଅଲଜି। ତାପରେ କିନି ମୁଇଁ ଇଆଡ଼େ ପୁରା ବନାବାର୍ ଷ୍ଟାର୍ଟ କରିଦେମି। ଆରୁ ଟିକେ ଟିକେ ଚଟକିମି, ଟିକେ ଟିକେ ବନାମି। ଆରୁ ମତେ କିନି ଏସବୁ ଜିନିଷ୍ ଭିଡ଼୍ ନାଇଁ ପଡ଼େ, ଜାନିଛ କିନି। ମୁଇଁ ଯେତେ ପିଠା ହେଲେ ବି କିନି ମୁଇଁ ଏଖ୍ଲା ଲୋକ୍ ବି ବନେଇଦେମି। ଆଉ ଇନ ବି ଜାନୁଛନ୍, ମୁଇଁ ସବୁ ଜିନିଷ୍ଟା ମୁଇଁ ଏଖ୍ଲା ହିଁ ବନେଇ ପକାସି, ମତେ କାହାର୍ ହେଲ୍ପର ଆବଶ୍ୟକ ନାଇଁ ପଡ଼େ। ଲେକିନ୍ କିଛି ଲୋକ୍ କାଣା କରସନ୍, ପହେଲା ଚଟକି ଚୁଟକା ଦେସନ୍, ହେଁ, ତାପରେ ପିଠା ବନାବେ, ବନେଇ ସାରଲା ପରେ ଯାଇକରି ତେଲ୍ କଢ଼େଇ ବସେଇକରି ଛାନବେ। ହେନ୍ତା ନାଇଁ, ମୁଇଁ ଗୁଟେ ସାଇଡ଼୍ରେ ଛାନୁଥିସି ଆର୍ ଗୁଟେ ସାଇଡ଼୍ରେ ବନଉଥିସି। ମୁଇଁ ଛାନବାର୍ ବି ଇଆଡ଼େ ଚାଲିଥିବା, ଇଆଡ଼େ ବନାବାରେ ବି ଚାଲିଥିବା। ଲେକିନ୍ ମତେ କିନି ମଡ଼ା ପିଠା ହେଲେ କିନି ବହୁତ ଭଲ୍ ଲାଗ୍ସି। ଆର୍ ମଡ଼ା ପିଠା ହେଲେ ଯାଇକରି ମୁଇଁ ଦୂରେ ଚାରେ ଖାଏସି। ଆରୁ ଏନ୍ତା ଛଣା ପଣା ପିଠା ହେଲେ କିନି ମୁଇଁ ଗୁଟେ ଦୁଇଟା ଖାଏସି ବଲ ତ ହେନ୍ତା ନାଇଁ। ଆରୁ ଯଦି ମଡ଼ା ପିଠା ହେଲେ କିନି ଆମ ଘରେ ଇ ଯେନ୍ ବନଉଛେ ନାଇଁ କି ଇଟା ଅମୃତା ବି ନାଇଁ। ଲେକିନ୍ ମଡ଼ା ପିଠାରେ କାଣା ହେସି ଦେଖ, ତେଲ୍ ବି ନାଇଁ ଲାଗେ, ତାପରେ ସେନ ଟେଷ୍ଟ ବି ମତେ ବହୁତ ଭଲ୍ ଲାଗ୍ସି। ସୁଜିର ହଉ କି ଚାଉଲ୍ର ବି ହଉ, ତେଲ୍ ବି ନାଇଁ ସରେ। ଆରୁ ପ୍ଲସ୍ କିନି ସେଟା ଆରାମସେ ଗୋଡ଼ ହାତ ଲମେଇ କରି ଗୁଟେ ଜାଗାରେ ବସ୍ବ, ସେଟାକେ ବନାବ, ଗଞ୍ଜ ଗୁଟେରେ ସିଝେଇ ଦେବ, ଫୁରସତ୍। ଇଟା ଯେ ଇଆଡ଼େ ଛାନୁଥିବ, ଇଆଡ଼େ ବନଉଥିବ, ଇଆଡ଼େ ଛାନୁଥିବ, ଇଆଡ଼େ ବନଉଥିବ, ଏସବୁ ଚାଲି ରହିଥିସି। ଇଟା ପୁରା କଣ୍ଟିନ୍ୟୁ ସରବାର୍ ପତେ ଚାଲିଥିସି ନା। ତାପରେ ଇନ ଦେଖୁଛନ୍, ପୁରା ଫୁଲା ଫୁଲା ପରଫେକ୍ଟ ମଡ଼ା ପିଠା। ଗୁଟେ ବି କିନି ପିଠା ଫାଟି ନାଇଥିଲା, ଆରୁ ଗୁଟେ ବି ପିଠା ଏନ୍ତା ଚେପ୍ଟା ନାଇଁ ହେଇଥିଲା। ସବୁ କିନି ପୁରା ଗୋଲ ଗୋଲ ହେଇକରି ଫୁଲିଥିଲା। ମତେ ତ ବହୁତ ପସନ୍ଦ, ମାନେ ଭିତରେ ପୁରା ପକେଟ୍ ପକେଟ୍ ବାଗି ନାଇଁ ବନସି କେଁ, ମତେ ବହୁତ ଭଲ୍ ଲାଗ୍ସି ହେନ୍ତା କରି ବନେଇଥିଲେ। ତାପରେ ଲାଲ୍ ଲାଲ୍ ପୁରା କ୍ରିସ୍ପି କ୍ରିସ୍ପି କରି ଛାନି ଛାନି କରି ବାହାର କରିଦଉଛେ। ରିଲ୍ସ ଭିଡ଼ିଓ ତ ବନେଇ ନାଇଁ ପାରବାର୍, ଫିର୍ ବି ଟିକେ ଟିକେ ମନ୍କେ ମନ୍ ନାଚି ପକଉଛେଁ, କାଏଁ କରବ କହ। ଏନ୍ତା ହିଁ ଟାଇମ୍ ପାସ୍ କରି କରିକିନା ମୁଇଁ ରାନ୍ଧି ଦେସି କେତେବେଲେ ଯେ ମୋର୍ ଜାନା ହିଁ ନାଇଁ ପଡ଼େ ଯେ ମୁଇଁ ଆଏଜ୍ କାଣା ବନେଇଛେଁ, କାଣା ନାଇଁ ବୋଲିକରି। ତ ଆପଣମାନଙ୍କୁ ପସନ୍ଦ ଆସ୍ଲା କି ନାଇଁ ମୋର୍ ଯେନ୍ କାକରା ପିଠା ବନାବାରଟା? ଆପଣମାନଙ୍କୁ ଯଦି ପସନ୍ଦ ଆସିଛେ, ଗୁଟେ ଲାଇକ୍ ନାଇଁ କରି କରି କାହିଁ ଯିବେ? ତ ଜଲ୍ଦି ସେ ଗୁଟେ ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥନ୍, ଆର୍ ମୋର୍ ଡାନ୍ସ ଭଲ୍ ଲାଗଲା ବେଲେ କମେଣ୍ଟ ବି ଗୁଟେ କରିଦେଇଥନ୍ ପ୍ଲିଜ୍। ତାପରେ ଇନ ମୋର ଏକା ସଙ୍ଗେ ମୁଇଁ 8ଟା 9ଟା ପିଠା ତ ବନେଇ ହିଁ ପକଉଛେଁ। ତ ଆର୍ ଦୁଇଥର ହେବା, ଇଟା ଗୁଟେ ଥର ଛାନିଦେମି, ଆର୍ ଗୁଟେ ଥର ହେଲେ ସରିଯିବା ଫାଇନାଲି। ଆର୍ ସିଆଡ଼େ ସାୟଦ ଦେବ ବାବୁ ବି ଆମର ଆସି ଯାଇଥିଲେ ନା, ସେମାନେ ଆସିଲା ପରେ ପହେଲା ତ ଗଧା ବୁଡ଼ା କରିବେ, ବ୍ରସ୍ ଫ୍ରସ୍ ଘଷବେ, ସବୁ ସାମାନ ପତରକେ ବାହାର କରିବେ, ରଖବେ, ସଙ୍ଗବେ, ଏସବୁ ଜିନିଷ୍ ପହେଲା ସାରସନ୍, ତାପରେ ଯାଇକରି ଖାଏସନ୍। ତ ମୁଇଁ ସେତେ ଭିତରେ ଭାବଲି ଯେ ଚାଲ ମୁଇଁ ସବୁ ବନେଇ ହିଁ ପକାସି। ତ ଇଆଡ଼େ ଛାନି ବି ପକାମି, ବନେଇ ବି ପକାମି, ଭାତ ଦୁରା ବି ଦେଇଦେମି। ତ କଢ଼େଇରେ ଗୁଟେ କଢ଼େଇ ତେଲ୍ ବସେଇ ଦେଇଛେଁ ବେଲକେ କିନି ମୁଇଁ 10ଟା ଲେଖା ବି ଛାନି ଦଉଛେଁ, ଜଲ୍ଦି କରି ସରିଯିବା। ପୁରା ଗଞ୍ଜେ ପିଠା ହେଇଥିଲା, 1.5 ପକେଟ୍କେ ଏତ୍କିଟେ ପିଠା ହେଇଥିଲା। ଆଉ ଯେନ୍ ପିଠା ବନଉଛେଁ କିନି, ଦେବ୍ କହୁଥିଲେ ଯେ ଆଏଜ୍ କିନି ଆମର୍ ଗାଁ ଯିମି ବୋଲୁଥିଲେ, ତ ମୁଇଁ ଭାବଲି ଦୁରା ବାଗି ପଠେଇଦେମି। ଆଉ ମଝିଆ ମା ହେନ୍ତା ବି ତ ନାଇଁ ପାରେ ଜାନିଛ କିନି, ସେ ତ ପାରବାର୍ ନାଇଁ ନା। ଆରୁ ଝୁନୁ ଆର୍ ଆମ ସାନ୍ଲି ମା ତ ହେ ନାଇଁ, ତ ମୁଇଁ ଭାବଲି ଯେ ପିଠା ଦୁଇଟା ବନେଇ ଦେସି। ଆରୁ ହେଥିର୍ ଲାଗି ଖାଇ ଆକ୍ଚୁଆଲି ଦୁଇ ପହରନୁ ମୁଇଁ ମେହନତ କନି, ଖରାରେ ବସିକରି ଗ୍ୟାସ୍ ଥି ବଲ ତ ମେହନତ କରିଛେଁ। ଆରୁ ଆସ୍ଲା ପରେ ଆର୍ ଅଟକିବେ କେ, 2-3 ବଜେ ତ ପଲେଇ ଯିବେ, ଏନ୍ତା ଭାବି କରି ନାଇକା ମୁଇଁ ଆର୍ ନାଇଁ ଶୁଇ କରି ନାଇକା ବନାଲି। ତାପରେ ଏମାନକେ ଆଲୁ ଭଜା, ମୁନଗା ଡାଲ୍ ଆର୍ ପଖାଲ୍ କରି ଦେଇଦେଲି, ଆର୍ ମୁଇଁ ସିଆଡ଼େ ଛାନି ପକାଲି। ତ ଢେର୍ ସାରା ପିଠା ବନାଲି ଯେତେବେଲେ ଲାଷ୍ଟକେ କିନି ମାନେ କହିଲେ ଯେ ମୁଇଁ ଖାଇ ପିଇ କରି ଟିକେ ଶୁଇମି ଆର୍ ଉଠଲା ପରେ ସାମାନ ବୁଲେଇ ନେମି, ଯଦି ଟାଇମ୍ ହେବା ବେଲେ ତ ଯିମି ବେଲେ। କାଁ କରବ କହ ହେତି। ଟାମଡ଼ି ଆଇଛେ ଯେ। ପେବୁ। ହେତି ତ ଅଛେ ସବୁଟା, ହେତି ଅଛେ ନା। ବିଲେଇ ବି ନି ପାରେ ବାବୁ ମୋର୍ ପିଲାକେ ସତେ।
ତୁଇ ଜିରା ନି କାହିଁ ଲଗାସ?
ଜିରା ନେ ଦହରା ପାନ୍ ମୁହୁରି ଦେଇଛେଁ।
ଜିରା ଏନ୍ତା ଦେଇଛେ।
ଦିଶବାର୍ ତେ କାଁଟା ଅଛେ, ଖାଇଲେ ସିନା ଜାନି ହେବା।
ଭଲ୍ ନାଇଁ ଲାଗେ।
ତୋର ବାପା ଯା ମାନି ଯିବେ।
କେନ୍ତି କି?
ତୋ ଦଦା ଘର।
ମୁଁ ବି ଯିବି।
ଆସଲା ବେଲେ ଆସି ନାଇଁ ହୁଏ, କେନ୍ ବି ନି ଯାଉଁ।
ମତେ କିନି ଇ ଯେନ୍ ସେରମ୍ର କିନି ମତେ ଲିଙ୍କ୍ ମାଗସନ୍, ତ ମୁଇଁ ସର୍ଟସ୍ ଭିଡ଼ିଓଟେ ପୋଷ୍ଟ କରିଦେଇଛେଁ। ଏଇଟା ଲିଙ୍କ୍ ମୁଇଁ ସେୟାର କରିଦେଇଛେଁ। ପର୍ପଲ୍ରୁ ମୁଇଁ ମଗେଇଥିଲି ଆରୁ ଇଟା ମୁଇଁ ଆଏଜ୍ ଫେର୍ କେତେ ଦିନ ଗଲା ପରେ ଲଗଉଛେଁ, କାରଣ ମୋର୍ ସେ ତେଲଟା ହଜିଗଲା କି କାଣା ହେଲା ଯେ ମତେ ମିଲଲା ନାଇଁ। ଆର୍ ମୋର୍ ସାମ୍ନାର ହେୟାର୍ ପୁରା ଲସ୍ ହେଇଯାଇଥିଲା ନା, ତ ମତେ ବହୁତ ଖରାପ ଲାଗୁଥିଲା ହେତେବେଲକେ। ହେଥିର୍ ଲାଗି କିନି ମୁଇଁ ଇଟା ଫିର୍ ଖୁଜି ଖୁଜି କରି ଖୁଜି ଖୁଜି କରି ମଗାନି। ଫାଇନାଲି ବହୁତ ଭଲ୍ ତେଲ୍ଟେ ଆସିଛେ ଆର୍ ସେମ୍ ବାସ୍ନା ହିଁ ଆସୁଛେ ବୋଲ ତ, ହେଥିର୍ ଲାଗି ମତେ ଭଲ୍ ଲାଗ୍ଲା। ଆରୁ ଦିନେ ଦୁଇ ଦିନ ଲଗାନି ନା ମୁଇଁ, ଜାନିଛ କିନି, ଇଟା ମୁଇଁ ଥରେ ଥରେ ଦୁଇଥର ଲଗାନି ନା, ଆରୁ ଥରେ ଦୁଇଥର ଭିତରେ ଏଖା କିନି ମୋର୍ ବାଲ୍ ଯେତେ ଝଡ଼ୁଥିଲା ସେଟା ଟିକେ କମ୍ ଏଖା ଲାଗୁଛେ, ମାନେ ଝଡ଼ବାଟା ଟିକେ କମ୍ ହେଲା ନା ଏନ୍ତା ଲାଗୁଛେ। ଆରୁ ବେନିରେ ଯେତେବେଲେ ବି ମୁଇଁ ରବଡ଼କେ ଘିଚୁଥିଲି ପୁରା ଉଲି ହି ଆସୁଥିଲା। ତ ଯେତେବେଲେ ବି କିନି ଏନ୍ତା ବାଲ୍କେ ମୁଇଁ ତେଲ୍ ଲଗାସି କିନି ଏନ୍ତା ଏଖା କର୍ସି ଆର୍ ବୁନ୍ଧେ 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 ଲଗାସି, ମିକ୍ସ କର୍ସି। ଆର୍ ମୁଇଁ କିନି ହେୟାର୍ ପୋରୋସିଟି ଚେକ୍ କରିଥିନି, ତ ମତେ ମାନେ ଯାରଟା କିନି ଉପରେ ତେରୁଥିବା କିନି ସେ ବାଦାମ, ଆର୍ ଯେନ୍ ମଝି ତେରୁଥିବା ସେ ଲିମ୍ ତେଲ୍, ଆରୁ ଯାରଟା ତଲେ ପଡ଼ୁଥିବା ବାଲ୍ କିନି ପାଏନ୍ ଗୁଟେ ଗ୍ଲାସ୍ରେ ଝପାବ, ତଲେ ଯାରଟା ପଡ଼ୁଥିବା ସେ ନଡ଼ିଆ ତେଲ୍। ତ ତାପରେ ମୁଇଁ ଚେକ୍ କରିଥିନି ହେନ୍ତା ଗୋଟେ ଭିଡ଼ିଓ ଦେଖିକରି। ତାପରେ ମୋରଟା ଆସିଥିଲା, ଉପରେ ତେରୁଥିଲା ମୋର୍ ମୁଡ଼ର ବାଲ୍। ତାପରେ ମୁଇଁ ସେନୁ ବାଦାମ ତେଲ୍ ନାଇକା ଏଇଟା ଆନିକରି ଲଗାବାର୍ ମୁଇଁ ଷ୍ଟାର୍ଟ କନି। ବାଦାମ ତେଲ୍ରେ କିନି ଏଇଟା ମିଶେଇ କରି ବୁନ୍ଧେ ବୁନ୍ଧେ ଲଗାବାର୍ ଲାଗି ମୁଇଁ ଲଗାବାଟା ଆରମ୍ଭ କଲି। ତାପରେ ମୋର୍ ବାଲ୍ ଝଡ଼ବାର୍ ବି ବନ୍ଦ ହେଲା, ନୂଆ ନୂଆ ହେୟାର୍ ବି ଗ୍ରୋ ହେଲା। ଆରୁ ତାପରେ ମୁଇଁ ଭଲସେ କରି ମସାଜ କର୍ସି, ବୁନ୍ଧେ ବୁନ୍ଧେ ଲଗାସି। ଆରୁ ତାପରେ ଭଲସେ କରି ଯେତେ ମାନେ 15 ମିନିଟ୍ ଖଣ୍ଡେ ଏନ୍ତା ପୁରା ମାନେ ଆରାମସେ ମସାଜ କର୍ସି। ମସାଜ କଲା ପରେ କିନି ମୁଇଁ କୁରି ନାଇଁ ହୁଏ ତୁରନ୍ତ କେ ତୁରନ୍ତ। ଏନ୍ତା ମୁଡ଼ର୍ ବାଲ୍କେ କିନି ଏନ୍ତା ବସ୍ ନର୍ମାଲି ବାନ୍ଧି ଦେସି। ମୁଇଁ ଆଏଜ୍ ବୋଲେ ନାଇଁ, ଆଗରୁ ବି ହେନ୍ତା କର୍ସି। ମତେ କିନି ବହୁତ କମ୍ ତେଲ୍ ସୁଟ୍ କର୍ସି ଆର୍ ମତେ ସବୁ ତେଲ୍ ସୁଟ୍ ନାଇଁ କରେ, ଜାନିଛ କିନି। ମଝି ଗୁଟେ IMC କି MIC ଗୁଟେ ଏନ୍ତା ଥିଲା କମ୍ପାନୀ, ଯେନ୍ଟାକି ମୁଇଁ ସେନର୍ ତେଲ୍ ଲଗଉଥିନି। ଲେକିନ୍ ଆର ଥର ଯେତେବେଲେ ଆନ୍ଲି କିନି ସେ ତେଲ୍ ବି ମତେ କାମ୍ ନାଇଁ ଦେଲା। ସେଟା ବି ବହୁତ ଭଲ୍ ଗ୍ରୋ ହେଇଥିଲା, ଏଇଟା ବି ବହୁତ ଭଲ୍ ଗ୍ରୋ ହେଇଛେ। ହେଥିର୍ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ସି। ଫ୍ରେଣ୍ଡସ୍, ତ ମୁଇଁ ଆସିଥିନି ରୋଡ଼ ନିକେ ଭିଡ଼ିଓ ଅପଲୋଡ଼ କରି, କାରଣ ଇ ଜାଗା ଗୁଟେ ଖାଲି ଇ ଜାଗା ଖାଲି ଇ ଜଗତ ଖାଲି 5G ପାଇ, ବାକି କେନ୍ ଜାଗା ବି 5G ନାଇଁ ପାଇ, ହେଥିର୍ଲାଗି। ତ ଏବେ ଯାଏସି, କପଡ଼ା ଟିକେ ଚହତିମି, ତାପରେ ରୋଡ଼ ବାଟେ ଟିକେ ଯିମା। ଦେଖୁଛ ତ, ୱେଟ୍ କମ୍ କରବାର ଅଛି। ମଜାକ କରୁଛି, ହେଟା ଆର୍ କେବେ ସମ୍ଭବ ନାଇଁ ସେ ମୋର୍ ଦ୍ୱାରା। କୋହଲା କୋହଲା ପବନ ଦେଇଗଲା ତା ଛୁଆଁ। ବା ଖରାରେ ଆଉ କେନୁ ତାର ଖରା ଚିଆଁବା କେନୁ। ଆର୍ କାଁରା ସେ ବୋଲଛୁ, ଇନ ସେନ ବୋତଲ ମନକେ ନେଇଛି। ଓ ଧାନ ବୁଲଲେ ନା ଦେଖ।
ସାପ ଗୋଟେ ଥିଲା।
ସାପ ଗୋଟେ ଥିଲ। ହେ ଗଛର ତାଲ କେନ୍ କୁଟଲା? ବସ୍ ଆସିଛି ନା ହେଟା? କେଡ଼େ ବଡ଼ ବସ୍ ଆସିଛି ଏଥର, ଦେଖଉଛେ ମୁଇଁ ବି। ଦେଖିଛ?
ଏ ମୁଇଁ ଧରି ପାରସି।
ବସ୍ ଆମର ଗାଁକେ ଆଇସି। ସକାଳ 6ତି ଯାଏସି, ଉପର ବେଲା 6ତି ଆଏସି। ଗୁଟେ ହିଁ ବସ୍ ଚାଲସି, ଯେନ୍ଟା କି ପ୍ରାଇଭେଟ ବସ୍, ବାକି ସବୁ ଗଭର୍ଣ୍ଣମେଣ୍ଟ ବସ୍।
ଦେଇ ମୁଇଁ କହରା।
ଯ ଧରବ ଯ, ବାଜ ମୁଁ ହେଲେ ଯା। ସେ ବସ୍ ଗୁଟେ ଲୋକ ନେଇ ନା ରେ।
ଅଛ
ଥିବେ ଗୁଟେ।
କାଠ ଚଷମା ଲଗାବ।
ସତ୍ କଥା। ଇତନା ସାରା ଜାମ୍, ଆମେ ଜାମ୍ କହେସୁଁ ବୋଲେ ତ, ତମର୍ ସାଇଡ଼୍ କାଣା କହେସନ୍? ମାଜା କହେସନ୍ କି ମାୟା କହେସନ୍ ଯେ, ତାକି ଦେଇଥିସି ବୁଆ କି ଗୋଟେ ନି ଯିବା। ଦେଖୁଛ ମୁଇଁ କେତେ ଚାଲାକ। ସବୁଟା ଖାଇଦେସି।
ଦରିଦ୍ରଟା।
କେତେ ଟଙ୍କା ଦେଇ ଗଣଲେ ସିନା ଲୋକ। 11 11 ବାଲା।
ହେବି 200 ମୁଇଁ ନା କରିଦେମି। ହେଲୁ।
କେବେ?
କର୍ମି ହୋ ଗନି ସାରଲେ।
ହଁ। ମୁଇଁ 200 ଟଙ୍କା 10 ଟଙ୍କା ବୋଲଥିଲି এখন।
ମତେ ଦେଇଦିଅ 10 ଟଙ୍କା ଭାବିକରି।
ଧର।
ଫେର୍ ପଛେ ନି ମାଙ୍ଗ ତ।
ମୋବାଇଲ ଦିଆ ହେଇଛି, ପଛେ ନିଆଯିବ।
କହି ନି ପାର, ଆଗେ ହେନ୍ତା କରନ୍।
ନାଇଁ ନା।
6 ବଜାରୁ ଲାଇଟ୍ ଗଲା, ନାଇଁ ଆସ୍ଲା। ତାପରେ କିନି ଆମେ ବନେଇଥିଲେ ଚିକେନ୍, ଆର୍ ମୁଇଁ କିଛି ବି ଭିଡ଼ିଓ ନାଇଁ କରିଥିଲି ନା, ହେନ୍ତା ବି ଭିଡ଼ିଓ ନାଇଁ କଲି ଯେ ଠିକ୍ ହେଲା, ବହୁତ ଲମ୍ବା ଭିଡ଼ିଓ ବନି ଯାଇଥିଲା ନା। ତ ଭିଡ଼ିଓଟାକେ ମୁଇଁ ଇନ ଏଣ୍ଡ କରୁଛେଁ। ଦେଖା କରମି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ସେତେବେଳେ ତକ bye bye, take care, good night। ଆର୍ ଯଦି ଭିଡ଼ିଓ ଭଲ ଲାଗିଛେ, ଗୋଟେ ଲାଇକ୍ କରବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରବ, ବିଲକୁଲ ନାଇଁ।